ଲଘୁଚାପ ବର୍ଷା ପ୍ରଭାବରେ ଭଦ୍ରକରେ ରାତି ସାରା ବର୍ଷା ଜାରି ରହିଛି, ଯାହାଫଳରେ ଭଦ୍ରକ ଟାଉନ ସମେତ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଅଞ୍ଚଳରେ ଗତକାଲି ରାତିଠାରୁ ଲାଗି ରହିଛି ପ୍ରବଳ ବର୍ଷା। ପବନ ଏବଂ ବିଜୁଳି ଘଡ଼ଘଡ଼ି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ସହିତ ଚାଷ ଜମି ମଧ୍ୟ ବୁଡ଼ି ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ନାଳମାନଙ୍କରେ ପାଣି ପଶି ରହିଥିବାରୁ ଯାହା ଚିତ୍ର ସାମ୍ନାକୁ ଆସୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଜିଲ୍ଲାରେ ଲାଗି ରହିଥିବାରୁ ଆଜି ଗୋଟିଏ ଦିନ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ, ଦିଲ୍ଲୀପ ରାଉତରାୟଙ୍କ ପକ୍ଷରୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଯେହେତୁ ଲଗାଣ ବର୍ଷା ଜାରି ରହିଛି ଭଦ୍ରକ ଟାଉନରେ, ତେଣୁ ରାତି ତମାମ ମଧ୍ୟ ଗତକାଲି ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ଷା ଘଡ଼ଘଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଜିଲ୍ଲାରେ ଧାମନଗର, ଭଣ୍ଡାରୀପୋଖରୀ ଅଞ୍ଚଳରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ପବନ, ବିଜୁଳି ଘଡ଼ଘଡ଼ି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଚାଷ ଜମି ମଧ୍ୟ ବୁଡ଼ି ରହିଛି। ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ନାଳମାନଙ୍କରେ ମଧ୍ୟ ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ଆଜି ଏବଂ ଯେଉଁ ଦେଖିବା ଗୋଟିଏ ଦିନ ପାଇଁ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଯାହା ରହିଛି ଛୁଟି ଘୋଷଣା କରିଛନ୍ତି ନିଜେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଯେହେତୁ ପ୍ରବଳ ବର୍ଷାକୁ ନଜରରେ ରଖି ଏଭଳି ଭାବରେ ଗୋଟିଏ ଦିନ ପାଇଁ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଏବଂ ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଦୀପ୍ତିରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତିରଞ୍ଜନ, ବର୍ତ୍ତମାନ ଭଦ୍ରକର ହାଲ ବେହାଲ ହେଲାଣି, କାହିଁକିନା ଲଗାଣ ବର୍ଷା ଜାରି ରହିଛି। ଆମେ ବି ଦେଖିପାରୁଛୁ, ଆପଣ ମଧ୍ୟ ବର୍ଷାରେ ଛିଡ଼ା ହୋଇଛନ୍ତି, ଯାହା ଦୃଶ୍ୟ ଆମେ ଦେଖୁଛୁ। ଦୀପ୍ତି, ସ୍କୁଲ ଛୁଟି ଘୋଷଣା କରାଯାଇଛି, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି, ସରକାରୀ ବେସରକାରୀ, କେମିତି ଚିତ୍ର ଦେଖୁଛନ୍ତି ଆଜି? ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଲାଣି।
ମୁଁ ଗୋଟେ ସାଇଡ୍ ଛିଡ଼ା ହେଲା ବେଳକୁ।
ଦୀପ୍ତି, ଶୁଣିପାରୁଛନ୍ତି? ଓକେ, ଆମେ ଖୁବ୍ ଶୀଘ୍ର ଯୋଗାଯୋଗ କରିବା ଦୀପ୍ତିଙ୍କ ସହିତ। କିନ୍ତୁ ଯଦି ଆପଣ ଦେଖିବେ, ବର୍ଷା ଏବେ ମଧ୍ୟ ଜାରି ରହିଛି। ଆମେ ଯାହା ଦୀପ୍ତିଙ୍କ ଭିଜୁଆଲ ଦେଖୁଥିଲେ ଯେ ପ୍ରବଳ ବର୍ଷା, ମାନେ ପୁରା ଅନ୍ଧାରିଆ ଘୋଡ଼େଇକି ରଖିଛି ଆକାଶ, ପୁରା ମେଘାଚ୍ଛନ୍ନ ରହିଛି। ଯେହେତୁ ଗତକାଲି ରାତିରୁ ହିଁ ବର୍ଷା ଏବେ ପର୍ଯ୍ୟନ୍ତ ଜାରି ରହିଛି ବୋଲି ସୂଚନା ଆସୁଛି ଏବଂ ବର୍ଷା କେମିତି ବନ୍ୟା ବିପତ୍ତି ଆଣିଦେଇଛି, ଅର୍ଥାତ୍ ଯେଉଁ ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନ ବର୍ତ୍ତମାନ ଜଳବନ୍ଦୀ। ସେ ଭଦ୍ରକ ଟାଉନ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ବିଭିନ୍ନ ନାଳରେ ବର୍ତ୍ତମାନ ପାଣି, ଟାଉନରେ ପାଣି, ଚାରିଆଡ଼େ ଖାଲି ଜଳମୟ। ଭଦ୍ରକ ଟାଉନ ସମେତ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଏସବୁ ଅଞ୍ଚଳରେ ଗତକାଲି ରାତିଠାରୁ ହିଁ ବର୍ଷା ଲାଗି ରହିଛି। ପବନ, ବିଜୁଳି, ଘଡ଼ଘଡ଼ି ଯୋଗୁଁ ଲୋକେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି ଭୟରେ। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି। ଗ୍ରାମାଞ୍ଚଳରେ ନାଳମାନଙ୍କରେ ପାଣି ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ଆଜି ଗୋଟିଏ ଦିନ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ଦୀପ୍ତି, ବର୍ଷା ଏବେ ବି ଜାରି ରହିଛି, ବିଭିନ୍ନ ସ୍ଥାନରେ କ'ଣ ଚିତ୍ର ଦେଖୁଛନ୍ତି? ଜଳବନ୍ଦୀ ସ୍ଥିତି କୁହାଯାଉଛି, ସେ ଭଦ୍ରକ ଟାଉନ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଭଦ୍ରକ ପୁରା ବେହାଲ ହୋଇଛି। ଆପଣ ଜାଣିଛନ୍ତି, ତମାମ ଜିଲ୍ଲାରେ ଗତକାଲି ରାତିରୁ ଏ ବର୍ଷା ଲାଗି ରହିଛି। ଫଳରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କିଛି କିଛି ସ୍ଥାନରେ ଜଳମଗ୍ନ ହୋଇଛି। ଏବଂ ଆମେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ଭଦ୍ରକ ଯେଉଁ ବାଲେଶ୍ୱର, କଟକ, ଭୁବନେଶ୍ୱର ଯେଉଁ ମୁଖ୍ୟ ରାସ୍ତା, ଯେଉଁଠିକି ଆପଣ ଦେଖିପାରୁଥିବେ ତାର ଯେଉଁ ରହିଛି ଆରଡ଼ି ଛକ ନିକଟରେ ଇଏ ପାଣି ଜମି ରହିଛି। ଆପଣ ଦେଖିପାରୁଛନ୍ତି କିପରି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଏବେ ବି ମଧ୍ୟ ଲାଗି ରହିଛି। ପବନ ମଧ୍ୟ ତୁଆକୁ ତୁଆ ଲାଗି ରହିଛି। ଏବଂ ଯେଉଁ କୁହାଯାଉଛି, ଯେହେତୁ କାଲି ରାତିରେ ବିଜୁଳି ମାରୁଥିଲା, କିନ୍ତୁ ବର୍ତ୍ତମାନ ବିଜୁଳି ଦେଖିବାକୁ ମିଳୁନି, କିନ୍ତୁ ବର୍ତ୍ତମାନ ପବନ ଏବଂ ବର୍ଷା ଲାଗି ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ହଦଗଡ଼ ଡ୍ୟାମ୍ରୁ ଗେଟ୍ ଖୋଲାଯାଇଛି, ଗୋଟାଏ ଗେଟ୍, ଏବଂ ଯେଉଁ ଦୁଇଟି ସୁଇଚ୍ ଗେଟ୍ ମଧ୍ୟ ଖୋଲାଯାଇଛି। ପାଖାପାଖି ତିନୋଟି ଗେଟ୍ ଖୋଲା ହେବା ପରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ପାଖାପାଖି 1900 ଘନଫୁଟ ଏବଂ 1600 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ସାଳନ୍ଦୀ ନଦୀରେ, ଯାହାଫଳରେ କି ରାଜଘାଟ ଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ବର୍ତ୍ତମାନ 16.68 ଫୁଟରେ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଏହି ବନ୍ୟା ଜଳ ହେବା ଦ୍ୱାରା ତଳିଆ ଅଞ୍ଚଳ, ବିଶେଷ କରିକି ତିହିଡ଼ି ଏବଂ ଭଦ୍ରକ ବ୍ଲକରେ ବ୍ୟାପକ ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏବଂ କିପରି ଭାବରେ ଦେଖିପାରୁଥିବେ, ସହରର ଚିତ୍ର ଆମେ ଦେଖାଉଛୁ, କିପରି ଭାବରେ ବସ୍ କଥା କହିବା ଏବଂ ଆମ୍ବୁଲାନ୍ସ କଥା କହିବା, ସବୁ ପାଣି ଘର ଭିତରେ ପଶିକି ଯାଉଛନ୍ତି। ଯେଉଁ ଲୋକମାନେ ବି ଆସୁଛନ୍ତି, ପାଣି ଘର ଭିତରେ ପଶିକି ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ ଦେଖେଇଥିଲୁ ଆମେ ମଟାଲ ଛକରେ କଲୋନୀରେ କିପରି ଭାବରେ ପାଣି ରହିଥିଲା, ଘର ପାଖାପାଖିର ପାଣି ପହଞ୍ଚିଲାଣି। ଏବଂ ଗୋଟାଏ ପଟେ ପ୍ରଶାସନ ଏବଂ ପୌର ପ୍ରଶାସନ ମଧ୍ୟ ସଜାଗ ରହିଥିବା ନେଇକି ସୂଚନା ଦେଉଛନ୍ତି। ଏବଂ ଆଜି ଗୋଟାଏ ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଆପଣ ଜାଣିଛନ୍ତି, ଯେହେତୁ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ସେଥିପାଇଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଘୋଷଣା କରିଛନ୍ତି ସରକାରୀ, ବେସରକାରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଆଡେଡ୍ ସ୍କୁଲ ସମସ୍ତ ଗୋଟାଏ ଦିନ ପାଇଁ ଆଜି ଛୁଟି ଘୋଷଣା କରାଯାଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିବ ତାହାକୁ ନେଇକି ଲୋକମାନେ ସତର୍କ ବା ସଚେତନ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାବାସୀଙ୍କୁ। ଏବଂ ସମ୍ପୂର୍ଣ୍ଣ ଭାବରେ ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି।
ବିଲକୁଲ, ଏବେ ବି ବର୍ଷା ଜାରି ରହିଛି ଭଦ୍ରକରେ ଦୀପ୍ତି, ଯାହାର ଚିତ୍ର ଆପଣ ଦେଖାଉଥିଲେ, ଯେଉଁଥିପାଇଁ ଜଳବନ୍ଦୀ ସ୍ଥିତି ଉପୁଜିଲାଣି ବିଭିନ୍ନ ସ୍ଥାନରେ।
କିପରି ଭାବରେ।
ସବୁଠୁ ବଡ଼ କଥା ହେଉଛି ଯେ ଯଦି ଏଇଭଳି ବର୍ଷା ଜାରି ରୁହେ ତାହେଲେ ବନ୍ୟା ଆସିବା ଥୟ, ଏକଥାକୁ ଏଡ଼ାଯାଇ ନପାରେ।